ଗତ 23 ତାରିଖ ବୁଧବାର ରାତିରେ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ବଜାରରେ ଚାଲିଥିବା କାର୍ତ୍ତିକେଶ୍ୱର ପୂଜା ମେଳନ ସମୟରେ ବାଣ ଫୁଟି 35ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିଲେ। ଗୁରୁତରମାନଙ୍କ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ବାଣ କିପରି ଓ କେଉଁ ପରିସ୍ଥିତିରେ ଫୁଟିଲା, ଏତେ ଲୋକ ବାଣ ନିଆଁରେ କିପରି ପୋଡ଼ିହେଲେ, ଏସବୁର ତଦାରଖ କରିଥିଲେ ଆଇଜି ନରସିଂହ ଭଳ। ସେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ସହ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଗତକାଲି କାର୍ତ୍ତିକେଶ୍ୱର ମେଢ଼ର ବିସର୍ଜନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ବାଲିଆ ବଜାର ଅଛି, ଏଇ ବଜାରରେ ବିଭିନ୍ନ ମେଢ଼ ତାଙ୍କର ପ୍ରୋସେସନ୍ କରିକି ନେଇକି ଯାଉଥିଲେ। ସେ ମେଢ଼ ସମୟରେ ସେମାନେ କିଛି ବାଣ ଫୁଟାଇବା ମଧ୍ୟ ବ୍ୟବସ୍ଥା ରଖିଥିଲେ। ଆକ୍ସିଡେଣ୍ଟାଲି ଗୋଟାଏ ବାଣ ସେଠୁ ବାହାରି ଯାଇକି ଭର୍ଟିକାଲି ଉପରକୁ ନ ଯାଇକି ସେ ସାଇଡ଼୍ ହେଇକି ପଳେଇଥିଲା। ସେ ବାଣଟି ଯାଇକି ଆଉ ଗୋଟେ ବାଣ ଯେଉଁ ସେମାନେ ରଖିଥିଲେ ବାଣ ଫୁଟାଇବା ପାଇଁ, ସବୁଗୁଡ଼ା ବାଣ ଏକାଠି ରଖିଥିଲେ, ତା ଭିତରେ ଯାଇ ସେଟା ବାଜି ଯାଇଥିଲା, ଯଦ୍ୱାରା ସବୁ ଗୋଟାଏ ଏକା ସାଥିରେ ସବୁ ବାଣ ଗୁଡ଼ିକ ଫୁଟି ଯାଇଥିଲା। ତେଣୁ ସେଇଥିରେ ଆଖପାଖରେ ଥିବା ଲୋକଙ୍କ ଉପରେ ବିଭିନ୍ନ ବାଣ ଯାଇକି ଛିଟିକିକି ପଡ଼ିଥିଲା। ତେଣୁ ସେଥିରେ ଗତକାଲି 33 ଜଣ ଇଞ୍ଜୋର୍ଡ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବାଣ ଫୁଟିବାକୁ, ବାଣ ପର୍ଟିକୁଲାରଲି ଫୁଟାଇବାକୁ ତାଙ୍କୁ କୌଣସି ପରମିସନ୍ ଦିଆଯାଇନଥିଲା। କିନ୍ତୁ ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିସନ୍ ଥିଲା। ଏବଂ ମୋତେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଏନକ୍ୱାରୀରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। କିନ୍ତୁ ସେମାନେ ତାଙ୍କର ବହୁତ ଦିନ ଧରି ସେମାନେ ଏମିତି ପ୍ରୋସେସନ୍ କରି ଆସୁଛନ୍ତି, ବାଣ ଫୁଟାଇ ଆସୁଛନ୍ତି। ତେଣୁ ସେଇଥିପାଇଁ ହୁଏତ ସେମାନେ ଆମର ପ୍ରଶାସନର କଟକଣାକୁ ନ ମାନିକି ବାଣ ଫୁଟେଇଛନ୍ତି। ତେଣୁ ଏଥିରେ ଯେଉଁମାନେ ଅଛନ୍ତି ଦାୟୀ ଏଇ ଦୁର୍ଘଟଣା ପାଇଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ। ଆଉ ବାଣ ପରି ଗୋଟିଏ ଯେଉଁଟା ଗୋଟେ ଡେଞ୍ଜରସ୍ ଜିନିଷ ଏବଂ ତାକୁ ଫୁଟେଇଲା ବେଳେ ଯେଉଁ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା ଏବଂ ଯେଉଁ ଯେଉଁ ପ୍ରକାର ତା ପାଇଁ ଆନୁଷଙ୍ଗିକ ସରଞ୍ଜାମ ରଖିବା କଥା, ସେଗୁଡ଼ା କରାଯାଇ ନାହିଁ। ତେଣୁ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।